ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ରା ପଞ୍ଚାୟତର ଜାମକାନୀ ସ୍ଥିତ ସମାଜସେବୀ ଗଜେନ୍ଦ୍ର ରଣାଙ୍କ ବଗିଚାରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଦ୍ୱାରା କାରଖାନା ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ପାଳଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ମଞ୍ଜି ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା କସ୍ତୁରୀ ମହିଳା କ୍ଲବ ସଭାପତି ଶ୍ରୀମତୀ ଶୈଳଜା ପଟ୍ଟନାୟକ, ସମ୍ମାନୀୟ ଅତିଥି କ୍ଲବ ସଦସ୍ୟା ପ୍ରିୟା ରାୟ ଓ ଶ୍ରୀମତୀ ସାଧନା ଗୁରୁ, ଜିଲ୍ଲା ତଥା ଅଞ୍ଚଳର ଚାଷୀ ନେତା ଶ୍ରୀଯୁକ୍ତ ଜଗନ୍ନାଥ ଜେନା, ସିଆଲରମାର ମହିଳା କମିଟି ଅଧ୍ୟକ୍ଷା ଗୀତାରାଣୀଙ୍କ କରକମଳରେ ପାତଳଘଟା, ବାଇଗଣ, ଝୁଡ଼ୁଙ୍ଗ, ଭେଣ୍ଡି, କାକୁଡ଼ି, ମୂଳା, ଫୁଲକୋବି, ବନ୍ଧାକୋବି, ପାଳଙ୍ଗ ଇତ୍ୟାଦି ପନିପରିବାର ମଞ୍ଜି ବଣ୍ଟନ କରାଯାଇଥିଲା। ଏଥିରେ କାରଖାନା ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ଦାସ ପରିଚାଳନା କରିଥିବା ବେଳେ ସମାଜସେବୀ ସୁରତ ବାଗଙ୍କ ସହ ଅନେକ ଯୁବକ ଓ ଉପସ୍ଥିତ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଚାଷୀ ଓ ମହିଳା ଅଞ୍ଚଳର ଉନ୍ନତ ଚାଷ ପାଇଁ ନିଜ ନିଜର ମତ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଏବଂ ଅଲ୍ଟ୍ରାଟେକ୍ ମଧ୍ୟ ସହଯୋଗର ହାତ ବଢ଼େଇଛି।
ଭାଇ, ଆପଣଙ୍କ ନାମଟା କ'ଣ?
ମୋ ନାଁ ସୁଶାନ୍ତ କୁମରା, ଜୁନାପାଲି। ମୁଁ ଅଲ୍ଟ୍ରାଟେକ୍ସରୁ ଯେଉଁ ମଞ୍ଜିଟା ମିଳୁଥିଲା, ଆମେ ଆଗରୁ କିଛି ଚାଷ କରୁଥିଲୁ। ପରେ ଏଇ ଅଲ୍ଟ୍ରାଟେକ୍ସରୁ କିଛି ମଞ୍ଜି ପାଇକରି ଆମେ ଏବେ ବିଶୋଧନ କରିକିରି ଆମେ ଯୋଗାଉଛୁ।
ମୁଁ ଆମର୍ ଘର କଙ୍କଡ଼ାମୁଡ଼ା ପନକିପଡ଼ା। ଇ ମଞ୍ଜି ଯେନ୍ ଦଉଛନ୍, ବାଇଗଣ ପାତଲଘଣ୍ଟା ହେବାର୍ ଲଗଛେ, ପାଏନ୍ ଉଠି ଯାଉଛେ, ପାଏନ୍ ଜୋର୍ ନେ ବି ରହେବାର୍ନି। ଠିକ୍ ହେବାର୍ ବେଲାକେ ସେ ପାଏନ୍ ବି କମି ଯାଉଛେ।
ଏଛେନ୍ ପାନି ସୁବିଧା କର୍ମୁ ବୋଲି କହିଛନ୍, ଶୁଣିଲେ କି?
ହଁ, ଶୁଣିଲି।
ବୋଇଲେ ଆପଣ ଏଖେନ୍ ପାଣି ହେଲେ ଭଲ ଚାଷ କରିବେ?
ହଁ।
ଆଗରୁ ଭଲ ଚାଷ ହଉଥିଲା?
ହଉଛେ ବି, କରିଛୁଁ ବି, ଚାର୍ ପଇସା ବି କମଉଛୁ।
କାଣା କହିବି କୁହନ୍ତୁ ମୋତେ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋର୍ ନାଁ ଗୀତାଞ୍ଜଳି ନାୟକ, ସିଆଲରମା ଆଉ କିର୍ମିରା ବ୍ଲକ। ଆଉ ଆମର୍ ଗାଁର ଯେନ୍ ସବୁ ଚାଷୀ ଆଗେ ତ ଟିକେ ଟିକେ ଚାଷ କରୁଥିଲେ, ଅଲ୍ଟ୍ରାଟେକ୍ର ସହଯୋଗରୁ ସେମାନେ ବିହନ ପାଇକରି ଅଧିକା ଚାଷ କରୁଛନ୍, ଯେନ୍ଟାକି ପ୍ରାୟ 25 ଜଣ ପାଖାପାଖି ଅଛୁଁ। କିନ୍ତୁ ଚାଷଟା ସେମାନେ ଭଲ୍ କରୁଛନ୍। ଆଉ ଆମେ ଚେଷ୍ଟା କରୁଛୁଁ, ଆମର୍ ଅଲ୍ଟ୍ରାଟେକ୍ ତରଫକେ ଅନୁରୋଧ ବି କରୁଛୁଁ ଯେ ଆଉ ଟିକେ ଚାଷୀ ସେଠି ଜଏନ୍ କଲେ ଭଲ୍ ହେତା ଆଉ ସେମାନେ ଚାଷ କରିକିରି, ଉନ୍ନତ ଧରଣ ଚାଷ କରିକିରି ଦୁଇ ପଇସା ଅଧିକା ଲାଭ କରିପାରତେ ବୋଲିକିରି ମୋ ତରଫରୁ ଆଶା ଅଛି।
ନମସ୍କାର। ଆମ ଅଲ୍ଟ୍ରାଟେକ୍ କାରଖାନାରୁ ସମସ୍ତଙ୍କୁ, ଚାଷୀମାନଙ୍କୁ ମଞ୍ଜି ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆଜି। ସବୁ ପରିବା ମଞ୍ଜି ସବୁ ଦିଆଯାଇଛି ଆଉ ସମସ୍ତେ ଏଗ୍ରିକଲଚର୍ ଏଇଟା ଭଲକି କରିକି ଡେଭଲପ୍ ହେଉଛନ୍ତି। ସମସ୍ତଙ୍କୁ ଲାଭଦାୟକ ବି ହେଉଛି ବୋଲି କହୁଛନ୍ତି ଗ୍ରାମବାସୀମାନେ। ଆଉ ଆମେ ଆହୁରି ସେମାନଙ୍କୁ ପାଣି ସୁବିଧା ଦରକାର ବୋଲି କହିଲେ, ସେ ସୁବିଧା ବି ଆମ ଅଲ୍ଟ୍ରାଟେକ୍ କାରଖାନାରୁ ପାଣି ସୁବିଧା ଦେବାକୁ ଚେଷ୍ଟା କରିବୁ। ଆଉ ତାଙ୍କର ଯେଉଁ ଯେଉଁ ଅସୁବିଧା, ସେଇଟା ଆମେ ସମସ୍ତଙ୍କୁ ପୂରା କରିବୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।